ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଯଦି ତୁମେ +3 ପାସ୍ କରୁଛ ଆଉ ତୁମ ପାଖରେ ଗୋଟେ ସାର୍ଟିଫିକେଟ୍ ଅଛି +3ର, ତାହେଲେ ତୁମ ପାଇଁ ଗୋଟେ ବଢ଼ିଆ ଖୁସି ଖବର। ଖୁସି ଖବରଟା କ'ଣ? SSB job vacancy ବାହାରିଛି। ତ ପୁରା ଜବ୍ ଭ୍ୟାକେନ୍ସି କେଉଁ ପୋଷ୍ଟରେ ବାହାରିଛି କହିବ? ଜୁନିୟର ଆସିଷ୍ଟାଣ୍ଟ ଆଉ କ୍ଲର୍କ ପୋଷ୍ଟରେ ଭ୍ୟାକେନ୍ସି ବାହାରିଛି। କିନ୍ତୁ ଏଇଠି ଗୋଟେ ପିଲାଙ୍କର ସବୁବେଳେ ଡାଉଟ୍ ଥାଏ, କେଉଁମାନେ ଆପ୍ଲାଏ କରିପାରିବେ? ଦେଖ, +3 ଯେଉଁମାନେ ପାସ୍ କରୁଛ, ତୁମ ପାଖରେ ଗୋଟେ ସାର୍ଟିଫିକେଟ୍ ଅଛି, ତୁମେ ଆପ୍ଲାଏ କରିପାରିବ। ଆଉ ଯେଉଁମାନେ +3 ଫାଇନାଲ୍ ଇୟର୍ରେ ଅଛ, ତୁମ ପାଖରେ ସାର୍ଟିଫିକେଟ୍ ନାହିଁ, ତୁମେ ଆପ୍ଲାଏ କରିପାରିବ ନାହିଁ। ତ କେବଳ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିଲେ ତୁମେ ଆପ୍ଲାଏ କରିପାରିବନି। ତୁମ ପାଖରେ ଗୋଟେ ବେସିକ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ଯେମିତିକି DCA ଆଉ PGDCA। ଠିକ୍ ଅଛି, ଏତିକି ଥିଲେ ତୁମେ ଆପ୍ଲାଏ କରିପାରିବ। ଫର୍ମ ଫିଲ୍ଅପ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। କେବେ ଷ୍ଟାର୍ଟ ହେଲା? 11/3/2026ରେ ଷ୍ଟାର୍ଟ ହେଲା। ଆଉ ଲାଷ୍ଟ ଡେଟ୍ କେବେ? 13/4/2026। ମାନେ ସଫିସିଏଣ୍ଟ ଟାଇମ୍ ଅଛି, ତୁମେ ଆରାମସରେ ଆପ୍ଲାଏ କରିପାରିବ। ତ ଆପ୍ଲାଏ କରିବ କେଉଁଠୁ? ଆପ୍ଲାଏ କରିବ www.ssbodisha.ac.in ୱେବସାଇଟ୍ରେ ତୁମେ ଆପ୍ଲାଏ କରିପାରିବ। ଆଉ ବୟସ ତୁମର 21ରୁ 42 ହେଇଥିବା ଦରକାର। ତା ସହିତ ଯଦି ତୁମର SC, ST, SEBC certificate ଅଛି, ତାହେଲେ ତୁମକୁ 5 ଇୟର୍ ଏଜ୍ ରିଲାକ୍ସେସନ୍ ମିଳିବ। ତ ଏଇଠି ଗୋଟେ ବଢ଼ିଆ ଜିନିଷ ମନ ଦେଇକି ଶୁଣିବ। ଦେଖ, 250 ମାର୍କର ପରୀକ୍ଷା ହେବ, କିନ୍ତୁ ଫାଷ୍ଟ 200 ମାର୍କର ପରୀକ୍ଷା ହେବ। ଏଇ ଯେଉଁ 200 ମାର୍କ ପରୀକ୍ଷା କମ୍ପ୍ୟୁଟରରେ ହେବନି, ଯାଇକି ପେପର ତୁମକୁ ଦିଆଯିବ। ପେପର ତୁମକୁ ଦିଆଯିବ OMR ସିଟ୍ରେ ତୁମେ ଯେଉଁ ଗୋଲ ବୁଲେଇବ, ସେଭଳିଆ ପରୀକ୍ଷା ହେବ। କେତେ ମାର୍କର? 200 ମାର୍କର। ଏଇ ପରୀକ୍ଷାରେ ଯେଉଁମାନେ ପାସ୍ କରିବେ, ଆଉ 50 ମାର୍କର ପରୀକ୍ଷା ସେମାନଙ୍କ ପାଇଁ ହେବ, ଯେଉଁଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ତୁମର କମ୍ପ୍ୟୁଟର ନଲେଜ ଟେଷ୍ଟ କରାଯିବ। ଠିକ୍ ଅଛି। ଆଉ ଏଇ ଯେଉଁ 50 ମାର୍କର ପରୀକ୍ଷା, ଏଇଟା କମ୍ପ୍ୟୁଟରରେ ହେବ। ଆଉ ଏଇ 200 ମାର୍କର ପରୀକ୍ଷା ପେପରରେ ହେବ, OMR ସିଟ୍ରୁ ଗୋଲ ବୁଲେଇବ। ଆଉ ଯେଉଁ ଏଇ ଯେଉଁ 200 ମାର୍କ ପରୀକ୍ଷାରେ ଯେଉଁମାନେ ପାସ୍ କରିବେ, ସେଇମାନେ ହିଁ ଏଇ 50 ମାର୍କର ପରୀକ୍ଷା ଦେବାକୁ ଯିବେ। ଠିକ୍ ଅଛି, ଏତିକି ବୁଝିପାରିଲ? ତାପରେ ଦେଖ, ତୁମର ଫାଷ୍ଟ ମେନ୍ ଫୋକସ୍ ହେଉଛି ଏଇ ରିଟିନ୍ ଟେଷ୍ଟ। ଠିକ୍ ଅଛି, ଏଇ ରିଟିନ୍ ଟେଷ୍ଟ ତ କେଉଁ ସିଲାବସ୍ ଟିକେ ଦେଖିଦିଅ, ସିଲାବସ୍ ଟିକେ ଦେଖିଦିଅ। ଠିକ୍ ଅଛି, ଇଂଲିଶରୁ ଆସିବ 60 ମାର୍କ, GK ଆଉ କରେଣ୍ଟ ଆଫେୟାର୍ରୁ ଆସିବ 40 ମାର୍କ, ମ୍ୟାଥରୁ ଆସିବ 40 ମାର୍କ, ରିଜନିଂ ଆସିବ 60 ମାର୍କ। ଦେଖ, ଇଂଲିଶ ଆଉ reasoning very very important. English ସବୁ ଦେଖ, ଏଥିରେ ମାତ୍ର କେତେଟା ଅଛି? ଚାରିଟା ପାର୍ଟ ଅଛି, ତ ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ସ୍ପେଶିଆଲ୍ ଫୋକସ୍ ତୁମେ ଭଲ ମାର୍କ କେଉଁଥିରେ କେଉଁଥିରେ ରଖିପାରିବ? ଇଂଲିଶ, ରିଜନିଂ ଆଉ ମ୍ୟାଥ୍, ଏଇ ତିନିଟା ପୁରା ଫୋକସ୍ ତୁମେ ଦେବ। ଆଉ GK, current affair 6 ମାସରେ ପୁରା ଦେଖିଦେଇକି ଯିବ, ସରିଗଲା, କିଛି ଟେନସନ୍ ହେବା ଦରକାର ନାହିଁ। ତାପରେ କେଉଁ କେଉଁ କଲେଜରେ ପୋଷ୍ଟ ବାହାରିଛି ଟିକେ କହିଦେଉଛି। ଯେତିକି ତୁମକୁ ବେସିକ୍ ଇନଫର୍ମେସନ୍ ଦେବା କଥା ମୁଁ ଦେଇସାରିଛି। ଖାଲି କେଉଁ କେଉଁ କଲେଜରେ ପୋଷ୍ଟ ବାହାରିଛି ଦେଖ। ଆମର ଗଭ୍ଟ ଡିଗ୍ରୀ କଲେଜ ଡିପାର୍ଟମେଣ୍ଟ ବାହାରିଛି 22ଟା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ 52ଟା, BSE ଓଡ଼ିଶାରେ 6ଟା, ଆଉ ବହୁତ କଲେଜରେ ବି ବାହାରିଛି। ଦେଖ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ଯେଉଁ ଆମର ୟୁନିଭର୍ସିଟି ଅଛି, ସେଥିରେ 24ଟା, ବ୍ରହ୍ମପୁର ୟୁନିଭର୍ସିଟି ଗଞ୍ଜାମରେ 33ଟା, ସମ୍ବଲପୁର ୟୁନିଭର୍ସିଟିରେ 22ଟା, ଏମିତି ସବୁ ଜାଗାରେ ବାହାରିଛି, ତୁମେ ଦେଖିପାରିବ, କିଛି ଅସୁବିଧା ନାହିଁ। ଆଉ ବାହାରିଛି junior clerk in non govt ବା ନନ୍ ଗଭର୍ଣ୍ଣମେଣ୍ଟ ଏଡ୍ କଲେଜ ବା ହାୟର ସେକେଣ୍ଡାରୀ ଯେଉଁ ଅଛି ଡିପାର୍ଟମେଣ୍ଟ, ସେଠି ବାହାରିଛି 349ଟା। ଟୋଟାଲି ପୋଷ୍ଟ ଦେଖ, ଟୋଟାଲି ପୋଷ୍ଟ ହେଉଛି ଆମର 883ଟା। ସେଥିରୁ ଆମର ଝିଅ ପିଲାମାନଙ୍କ ପାଇଁ କେତେଟା ଅଛି? 281ଟା। ଠିକ୍ ଅଛି, କିନ୍ତୁ ମେନ୍ ଭ୍ୟାକାନ୍ସି ତ ବାହାରି ସାରିଲାଣି, ଫର୍ମ ଫିଲ୍ଅପ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଏବେ ତୁମର କାମ କ'ଣ? ପୁରା ସିଲାବସ୍କୁ ଡିଟେଲ୍ସରେ କମ୍ପ୍ଲିଟ୍ କରିବ। କ'ଣ ତ କେମିତି କମ୍ପ୍ଲିଟ୍ କରିବ, ମୁଁ ତୁମକୁ କହିଦେଉଛି। ଆମର ଯେଉଁ ଇଂଲିଶ ରହିଲା ଆଉ ମ୍ୟାଥ୍ ଆଉ ରିଜନିଂ ଆଉ ଏ ଯେଉଁ କରେଣ୍ଟ ଆଫେୟାର୍ ରହିଲା, ଆର ସ୍ପେଶିଆଲ୍ ମୁଁ ଗୋଟେ ଭିଡ଼ିଓ କରିବି ଆ ଉପରେ। ତା ସିଲାବସ୍, ଡିଟେଲ୍ ସିଲାବସ୍ ନାଇଁ କି ଯେଉଁଟା ଅଛି ଅନଲାଇନ୍ରେ ଆଭେଲେବୁଲ୍ ସେ ସିଲାବସ୍ ନୁହେଁ, ପୁରା ଗୋଟେ ଡିଟେଲ୍ସ ସିଲାବସ୍ ଆଣିବି ତୁମ ପାଇଁ। ସେଇ ସିଲାବସ୍ ଅନୁସାରେ ତୁମେ ପଢ଼ିବ, ଦେଖିବ ପୁରା 100% ବଢ଼ିଆ ମାର୍କ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.